ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ ପୁଣି କରୋନା ଗ୍ରାଫ ଉପରମୁହାଁ। ରାଜଧାନୀ ଦିଲ୍ଲୀ ସହିତ ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କିଛି ରାଜ୍ୟ ମାସ୍କ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ ଦେବା ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ କରୋନାର ଲହରରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ପିଲାଙ୍କ ପାଇଁ ତିନୋଟି ସଞ୍ଜୀବନୀ। କର୍ବେଭାକ୍ସ ପରେ ଏବେ କୋଭାକ୍ସିନ୍ ଏବଂ ଜାଇଡସ୍ କ୍ୟାଡିଲାର ଜାଇକୋଭ ଡିକୁ ମିଳିଛି ଅନୁମତି। ଭିନ୍ନ ଭିନ୍ନ ବର୍ଗର ପିଲାଙ୍କୁ ଏହି ତିନୋଟି ଟୀକା ଦିଆଯିବ। 6ରୁ 12 ବର୍ଷ ପିଲାଙ୍କ ପାଇଁ କୋଭାକ୍ସିନ୍ ଟୀକାକୁ ଅନୁମତି ମିଳିଥିବା ବେଳେ 12 ବର୍ଷରୁ ଅଧିକ ପିଲାଙ୍କୁ ଦିଆଯିବ ଜାଇକୋଭ ଡି ଟୀକା। ଦୁଇଟି ଟୀକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ଡିସିଜିଆଇ।
କରୋନାର ଚତୁର୍ଥ ଲହରକୁ ନେଇ ଧୀରେ ଧୀରେ ଚିନ୍ତା ବଢ଼ୁଛି। ବୟସ୍କ ଲୋକ ଟୀକା ନେଇ କରୋନା ବିରୋଧରେ ଲଢ଼େଇ ପାଇଁ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିସାରିଲେଣି। ଏବେ ପିଲାଙ୍କୁ ନେଇ ଚିନ୍ତା। ସେହି ଚିନ୍ତାରୁ ମୁକ୍ତି ଦେବାକୁ ସରକାର ଆଣିଛନ୍ତି ସଞ୍ଜୀବନୀ। ଏଣିକି 6ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋଭିଡ ଟୀକା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ଟୀକାର ଜରୁରୀ ବ୍ୟବହାରକୁ ମଞ୍ଜୁରୀ ଦେଇଛନ୍ତି Drugs Controller General of India ବା ଡିସିଜିଆଇ। ଜାଇଡସ୍ କାଡିଲାର ଜାଇକୋଭ ଡି ଟୀକାକୁ ମଧ୍ୟ ଅନୁମତି ମିଳିଛି।
ବଡ଼ ସ୍ୱାଗତଯୋଗ୍ୟ କଥା ଏବଂ ସମସ୍ତେ ଏଥିରେ ମିଳିମିଶି ଆମେ ଯଦି ଭ୍ୟାକ୍ସିନେସନ ପ୍ରୋସେସକୁ ବଢ଼ାଇବା, ସମ୍ଭବତଃ ଚତୁର୍ଥ ଲହରୀ ଯେଉଁଟା ଛୋଟ ଛୁଆମାନଙ୍କ ପାଇଁ ବେଶୀ ହେଇପାରେ ବୋଲି ସମ୍ଭାବନା ଦେଖାଯାଉଛି ଏବଂ ଆଗତ 2-3 ମାସ ଭିତରେ ସମ୍ଭବତଃ ଏଟା ବଢ଼ିପାରେ, ଆମର କୋଭିଡର ସଂକ୍ରମଣ ବଢ଼ିପାରେ ବୋଲି ଯେଉଁଟା ଆଶଙ୍କା କରୁଛନ୍ତି, ତାଠାରୁ ଆମେ ଆମକୁ ଛୋଟ ଛୁଆମାନଙ୍କୁ ମଧ୍ୟ ଆମେ ପ୍ରୋଟେକ୍ସନ ଦେଇପାରିବା।
ପୂର୍ବରୁ 5ରୁ 12 ବର୍ଷର ପିଲାମାନଙ୍କ ପାଇଁ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଟୀକା କୋର୍ବେଭ୍ୟାକ୍ସକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିଲା।
ये समय की ये बिल्कुल एक पुकार है, समय की मांग है, बच्चों को भी वैक्सीनेट किया जाए ताकि बच्चे भी जो आने वाले कल के बनने वाले एडल्ट्स हैं उनको भी इसके लिए बीमारी से बचाया जा सके। एक बेहद अच्छा कदम है।
ପିଲାଙ୍କ ପାଇଁ କରୋନା ଟୀକା ମଞ୍ଜୁରୀ ମିଳିବା ପରେ ସବୁଠୁ ବେଶୀ ଖୁସି ହୋଇଛନ୍ତି ବାପା ମା। ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 6 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଉର୍ଦ୍ଧ୍ୱରେ ଯେଉଁ ଟୀକା ଦେବେ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସ୍ୱାଗତ କରୁଛୁ।
ମୁଁ ବହୁତ ଖୁସି ଅଛି ସରକାରଙ୍କ ଉପରେ, ଆଉ ଅନ୍ୟମାନଙ୍କୁ ବି କହୁଛି ତାଙ୍କ ଛୁଆମାନଙ୍କୁ ନେଇକି ଟୀକା ଦିଅନ୍ତୁ।
ଗତବର୍ଷ ଅକ୍ଟୋବରରେ 2ରୁ 18 ବର୍ଷ ବୟସର ପିଲାଙ୍କ ପାଇଁ କୋଭ୍ୟାକ୍ସିନର ଜରୁରୀ ବ୍ୟବହାର ଅନୁମତି କେତେକ ସର୍ତ୍ତ ସହ ଦିଆଯାଇଥିଲା। ପରେ ଡିସେମ୍ବର 2021ରେ 12 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ କୋଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ଅନୁମତି ମିଳିଥିଲା। ବାରିପଦାରୁ ରବୀନ୍ଦ୍ର ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ପରୀକ୍ଷା ଏବଂ ଖରା ତାତିକୁ ନେଇ ଆଡଭାଇଜରୀ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା ବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିଷଦ ପକ୍ଷରୁ ଚିଠି ଲେଖି ଡିଇଓମାନଙ୍କୁ ଅବଗତ କରାଯାଇଛି। ଅଧିକ ଖରା ହେଉଥିବାରୁ ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଆବଶ୍ୟକୀୟ ପରିମାଣରେ ପାଣି ଏବଂ ଓଆର୍ଏସ୍ ରଖିବାକୁ ପରାମର୍ଶ ଦେଇଛି ବୋର୍ଡ। ପ୍ରଚଣ୍ଡ ଖରାରେ ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ହେଲେ ଉପକୂଳରେ 2 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। ହେଲେ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେଣୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି।
କଂଗ୍ରେସ ରାଜନୀତିରେ କମ୍ପନ। ଖୁବ୍ ଜଲ୍ଦି ବଦଳିବେ ପିସିସି ସଭାପତି ଏବଂ ବିଧାୟକ ଦଳ ନେତା। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନର ବୈଠକରେ କଂଗ୍ରେସ ମହଲରୁ ଏହି ସୂଚନା ମିଳିଥିବା ବେଳେ ମେ ପ୍ରଥମ ସପ୍ତାହରେ କଂଗ୍ରେସର ହେବ ନବକଳେବର। ଆଉ ଦୁର୍ବଳ ହୋଇପଡ଼ିଥିବା ହାତ 24 ପୂର୍ବରୁ ପୁଣିଥରେ ସବଳ ହେବାକୁ ଚେଷ୍ଟା କରିବ।
ଶରତ, ମୋକିମ ନା ଭକ୍ତ, କିଏ ହେବ ରାଜ୍ୟ କଂଗ୍ରେସ ପାଇଁ ରାଇଟ୍ ଚଏସ୍? କାହାକୁ ପିସିସି ମଙ୍ଗୁଆଳ କଲେ ଦଳ ହେବ ଲୋକଙ୍କ ଆସ୍ଥାଭାଜନ? କିଏ ଦେବ ବିଜେଡି ଓ ବିଜେପିକୁ କଡ଼ା ଫାଇଟ୍? ରସାତଳରେ ପଡ଼ିଥିବା ରାଜ୍ୟ କଂଗ୍ରେସକୁ ଉପରକୁ ଆଣିପାରିବ କିଏ? କଂଗ୍ରେସ ଭବନରେ ରାଜ୍ୟର ବରିଷ୍ଠ ଓ ଅନୁଭବୀ ନେତାଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲେ ପ୍ରଭାରୀ ଚେଲା କୁମାର। ଗୋଟିଏ ସିଟ୍ରେ ଚେଲା କୁମାର ବସିଥିବା ବେଳେ ଅନ୍ୟ 3ଟି ସିଟ୍ରେ ବସିଥିଲେ ପିସିସି ସଭାପତି ଆଶାୟୀ ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ମହମ୍ମଦ ମୋକିମ। ଆଉ ଯେଉଁ ଚେୟାରଟି ଖାଲି ଥିଲା, ସେଥିରେ ଜଣକ ପରେ ଜଣେ ନେତା ବସି ଚେଲା ପଚାରୁଥିବା ପ୍ରଶ୍ନର ଉତ୍ତର ରଖୁଥିଲେ। ପ୍ରଥମେ ବିଧାୟକ ଓ ପରେ ପୂର୍ବତନ 3 ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନ ଆସି ଦେଇଥିଲେ ମତାମତ। ବୈଠକ ଶେଷରେ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କ ମତ ନିଆଯାଉଛି। ବିଧାୟକମାନେ ନାଁ ସୁପାରିଶ କରୁଛନ୍ତି। ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହ ସଂଗଠନ ମଜବୁତ କରିବ, ତାଙ୍କୁ ଚୟନ କରାଯିବ। ଏନେଇ ଏଆଇସିସି ସଭାପତିଙ୍କୁ ରିପୋର୍ଟ ଦିଆଯିବ। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି କି ତାଙ୍କ ଇସ୍ତଫା ପତ୍ର ଏଆଇସିସି ଗ୍ରହଣ କରିବା ସହ ପ୍ରୋସେସ ଆରମ୍ଭ ହୋଇଥିବାରୁ ସେ ଖୁସି।
Yeah, our PCC president has submitted his resignation, so we have to find out an alternate. 100% we will declare a new PCC president, no doubt about it.
ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି ଏଆଇସିସି, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
ପରିବର୍ତ୍ତନ ପାଇଁ ତ ନିଶ୍ଚିତ ନିଜେ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ବୋଲି କହିସାରିଛନ୍ତି, ତେଣୁ ତା ବିଷୟରେ ଆଉ ଆଲୋଚନା କରିବା କିଛି ଆବଶ୍ୟକତା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି କିଏ ପ୍ରେସିଡେଣ୍ଟ ହେବ ସେ ଏଆଇସିସି ନିଷ୍ପତ୍ତି ନେବ ଏବଂ ଚେଲା କୁମାର ଆସି ସମସ୍ତଙ୍କୁ ଭେଟୁଛନ୍ତି, ଯାହା ଯାହାକୁ ଯାହା ସେ ତା କଥା ଆଲୋଚନା କରିବା ଉଚିତ ସେ କରୁଛନ୍ତି।
ସେହିପରି ଦଳର ଭେଟେରାନ, ଅଭିଜ୍ଞ ଓ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇବା ପାଇଁ ମଧ୍ୟ ଦାବି ଜୋର ଧରିଛି, ଯାହା ଉପରେ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ବିଧାୟକଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଅସୁସ୍ଥତା କାରଣରୁ ବିଧାୟକ ସୁରେଶ ରାଉତରାୟ ବୈଠକରେ ଅନୁପସ୍ଥିତ ଥିଲେ। ସୂଚନା ଅନୁସାରେ ନରସିଂହଙ୍କ ସ୍ଥାନରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ହୋଇପାରନ୍ତି ନୂଆ ବିଧାୟକ ଦଳ ନେତା। ସେହିପରି 2 ଜଣ ବିଧାୟକ ବି କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି।
ବହୁତ ଶୀଘ୍ର ମେ ଫାର୍ଷ୍ଟ ୱିକ୍ରେ ପିସିସି ପରିବର୍ତ୍ତନ ହେଇଯିବ। ଆମେ ଆମର ସଜେସନ ଦେଇଛୁ। ଜାତୀୟ ପାର୍ଟି ଅଛି କଂଗ୍ରେସ ଏବଂ ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। ହାଇକମାଣ୍ଡ ଯାହାର ନାଁକୁ ଗ୍ରହଣ କରିବ, ସେ ଲୋକ ପିସିସି ପ୍ରେସିଡେଣ୍ଟ ହେବ।
ପିସି ସଭାପତି ନାଁ ଘୋଷଣା ସୋନିଆ ଗାନ୍ଧୀ କରିବେ। କେବେ କରିବେ, କ'ଣ କରିବେ, ସେଇଟା ପିସି ସଭାପତି ଆମର ଯିଏ ହେବେ, ଇଏ ସିଏଲପି ଲିଡର ଯିଏ ଅଛନ୍ତି, ସିଏ ପିସି ସଭାପତି ଏବଂ ଚେଲା କୁମାର, ଡକ୍ଟର ଚେଲା କୁମାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ।
ତେବେ ପିସିସି ସଭାପତି ପାଇଁ ଅଭିଜ୍ଞତା ଓ ଅନୁଭୂତି ଦୃଷ୍ଟିରୁ ଦେଖିଲେ ଶରତ ପଟ୍ଟନାୟକ ହେଉଛନ୍ତି କଂଗ୍ରେସର ଟାଣୁଆ ନେତା। ଆଗରୁ ବି ସେ ଏହି ପଦବୀରେ ରହିବାର ଅଭିଜ୍ଞତା ରହିଛି। ସେହିପରି ଭେଟେରାନ ନେତା ଭକ୍ତଚରଣ ଦାସ ଦଳର ଆଦିବାସୀ ଚେହେରା, କେନ୍ଦ୍ରରେ ତାଙ୍କର ଦବଦବା ରହିଛି। ତେବେ ମହମ୍ମଦ ମୋକିମ ହେଉଛନ୍ତି ଯୁବ ଚେହେରା, ବିଜେଡି ଗଡ଼ରେ ହାତକୁ ହଲାଇବାରେ ସକ୍ଷମ ହୋଇଛନ୍ତି ସେ। ଏବେ ନଜର ହାଇକମାଣ୍ଡ କାହା ନାଁ ଉପରେ ମାରୁଛନ୍ତି ମୋହର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିଧାୟକ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍। ପିସିସି ସଭାପତି ଚୟନରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଥିବା ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ ସୁର। ଏଭଳି ମନ୍ତବ୍ୟକୁ ନେଇ ଉତ୍ତର ଦେବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କଂଗ୍ରେସର ସଭାପତି କିଏ ହେବେ ତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ବୋଲି ଗଣମାଧ୍ୟମରେ କିଭଳି ଏବଂ କେଉଁ ପରିସ୍ଥିତିରେ ବୟାନ ଦେଲେ ତାର ଉତ୍ତର ଦେବାକୁ କୁହାଯାଇଛି। ଆହୁରି ମଧ୍ୟ ନୋଟିସରେ କହିଛନ୍ତି, କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମନ୍ତବ୍ୟ ଦେଇଥିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ଯାହାକି କଂଗ୍ରେସ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଏଥିପାଇଁ ଦଳ ସମାଲୋଚିତ ହେବା ସହିତ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଛି। ଜଣେ ବରିଷ୍ଠ ନେତା ହୋଇ ଏଭଳି ବୟାନ ଦେବା ଶୋଭା ପାଉନି ବୋଲି କହିଛନ୍ତି ନିରଞ୍ଜନ। ହେଲେ ପିସିସି ସଭାପତିଙ୍କ ନୋଟିସ୍ ପରେ ବି ବଦଳିନି ବୟାନ ଦେବାର ଠାଣି। ପୂର୍ବପରି ପ୍ରତିକ୍ରିୟା ରଖି ସୁର ରାଉତରାୟ କହିଛନ୍ତି, ଉତ୍ତର ଦେବି।
ସେଭଳି କିଛି ବିରାଟ ଭୁଲ କରିନି, ମୁଁ ଯାହା କହିଛି ପିସିସି ସଭାପତି ନିଜେ ସେଇଆ କରି କହିଥିଲେ। ଜୟଦେବ ଜେନା ମଧ୍ୟ ଏଭଳି ମନ୍ତବ୍ୟ ଦେଇଥିଲେ। ସେମାନେ ଆଗେ କ୍ଷମା ମାଗନ୍ତୁ। ଆକ୍ରୋଶମୂଳକ ଭାବରେ ଏଭଳି ନୋଟିସ୍ ହୋଇଥିବା କହିଛନ୍ତି ସୁରେଶ ରାଉତରାୟ।
ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା ନିରଞ୍ଜନ ବାବୁ ତାଙ୍କର। ଆଏ ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠେଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ପଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କଂଗ୍ରେସରେ ସାମିଲ ହେବେ ନାହିଁ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। କଂଗ୍ରେସରେ ଯୋଗ ଦେବାକୁ ମନା କରିଦେଇଛନ୍ତି ପ୍ରଶାନ୍ତ। ଦଳର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ କିଛିଦିନ ଧରି ପ୍ରଶାନ୍ତ କିଶୋରଙ୍କ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପାର୍ଟିରେ ଯୋଗ ଦେବାକୁ ପ୍ରଶାନ୍ତଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ କଂଗ୍ରେସର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି ପ୍ରଶାନ୍ତ। ସୁରଜେୱାଲା କହିଛନ୍ତି, ପ୍ରଶାନ୍ତଙ୍କ ସହିତ ଆଲୋଚନା ଏବଂ ପ୍ରେଜେଣ୍ଟେସନ ପରେ କଂଗ୍ରେସ ଅଧ୍ୟକ୍ଷ ଏମ୍ପାୱାର୍ଡ ଆକ୍ସନ ଗ୍ରୁପ୍ 2024 ଗଠନ କରାଯାଇଛି। ଏହାରି ଆଧାରରେ ପ୍ରଶାନ୍ତଙ୍କୁ ପାର୍ଟିରେ ସାମିଲ ହେବା ନେଇ ଅଫର ଦିଆଯାଇଥିଲା। ହେଲେ କଂଗ୍ରେସରେ ଯୋଗ ଦେବାକୁ ପ୍ରଶାନ୍ତ ମନା କରିଛନ୍ତି। ପ୍ରଶାନ୍ତ କିଶୋର ମଧ୍ୟ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ତରଫରୁ ଏମ୍ପାୱାର୍ଡ ଆକ୍ସନ ଗ୍ରୁପରେ ସାମିଲ ହେବା ଏବଂ ନିର୍ବାଚନୀ ଦାୟିତ୍ୱ ସମ୍ଭାଳିବାକୁ ଅଫର ମିଳିଥିଲା। ତେବେ ସେ ସାମିଲ ହେବାକୁ ମନା କରିଦେଇଛନ୍ତି। ପ୍ରକଳ୍ପ ପଦଯାତ୍ରା ଓ ପଲିଟିକ୍ସ। ବୁଧବାର ପୁରୀରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ରେଡ୍ ସିଗ୍ନାଲ। ତେଣୁ ପଦଯାତ୍ରା ବିରୋଧୀ ସମାବେଶ ବି ବନ୍ଦ। ଆଉ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଲ୍ଲେଖ କରିଛନ୍ତି ଯେ ସେ ପୁରୀ ଯାଇ ଜଗନ୍ନାଥଙ୍କ ଆଶିଷ ଭିକ୍ଷା କରିବେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ପ୍ରକଳ୍ପକୁ ନେଇ ଏଏସ୍ଆଇ କ'ଣ କହୁଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ତେଣୁ ପଦଯାତ୍ରାରେ ବିଜେପି ସାମିଲ ହୋଇନଥିବା କୁହାଯାଇଛି। ସେପଟେ ବିଜେଡି କହିଛି, ଓଡ଼ିଶା ସରକାର ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ବିକାଶ ପାଇଁ ଚାହୁଁଛନ୍ତି, ହେଲେ ବିଜେପି କେବଳ ରାଜନୀତି କରୁଛି।
ପରିକ୍ରମା ପ୍ରକଳ୍ପ ପଦଯାତ୍ରା ଆଉ ପଲିଟିକ୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧୀ ପଦଯାତ୍ରାକୁ ମିଳିଲାନି ଅନୁମତି। ପରିକ୍ରମା ପ୍ରକଳ୍ପକୁ ନେଇ ବୁଧବାର ଦିନ ପଦଯାତ୍ରା କରିଥାନ୍ତା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଆଉ ପଦଯାତ୍ରା ବିରୋଧରେ ମେଳି କରିଥାନ୍ତା ମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚ। ତେବେ ଦୁଇ ମଞ୍ଚର କାର୍ଯ୍ୟକ୍ରମ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି କାହାରିକୁ ଅନୁମତି ଦେଇନି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆବାହକ ବିନୟ ନୃସିଂହ ମହାପାତ୍ର କହିଛନ୍ତି ଯେ ଅନୁମତି ନ ମିଳିବାରୁ ଆଉ ପଦଯାତ୍ରା ନୁହେଁ, ବରଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚ କହିଛି ଯେ ଗଜପତି ମହାରାଜା ଶ୍ରୀମନ୍ଦିର ସୁରକ୍ଷିତ ବୋଲି ମତବ୍ୟକ୍ତ କରିବା ପରେ ପ୍ରକଳ୍ପକୁ ନେଇ କୌଣସି ବାଦ ବିବାଦ ହେବା ଆବଶ୍ୟକ ନୁହେଁ ଏବଂ ଶ୍ରୀମନ୍ଦିର ସୁରକ୍ଷା ମଞ୍ଚ ପରିକ୍ରମା ପ୍ରକଳ୍ପରୁ ପ୍ରସଙ୍ଗରୁ ଓହରି ପୁରୀର ବିକାଶ ଓ ମହାପ୍ରଭୁଙ୍କ କାର୍ଯ୍ୟକୁ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିକ୍ରମା ସୁରକ୍ଷା ମଞ୍ଚର ଆବାହକ ସବ୍ୟସାଚୀ ମହାପାତ୍ର। ଅନ୍ୟପଟେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯଦି ଆସି ସ୍ଥିତି ଅନୁଧ୍ୟାନ କରିବେ ତେବେ ଭଲ, କିନ୍ତୁ ପ୍ରକଳ୍ପକୁ ବିରୋଧ ଗ୍ରହଣୀୟ ନୁହେଁ।
ଯେହେତୁ ଆମର ଆନ୍ଦୋଳନ 27 ତାରିଖ ଥିଲା, ପ୍ରଶାସନ କୌଣସି ଅନୁମତି ଦେଲା ନାହିଁ, ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ କିମ୍ବା ପୋଷ୍ଟପୋନ୍ କରିଛୁ।
ପରିକ୍ରମା ପ୍ରକଳ୍ପ ସୁରକ୍ଷା ମଞ୍ଚ ଯେଉଁ ତରଫରୁ ଯେଉଁ କାର୍ଯ୍ୟ ଦିଆଯାଏ, ଲୋକଙ୍କୁ ଯେଉଁ ମାର୍କେଟ ଛକରେ ଯେଉଁ ଧାରଣା ଦେବାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ମଧ୍ୟ ତାକୁ ୱିଡ୍ର କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ତାଙ୍କ ପରିକ୍ରମା ପ୍ରକଳ୍ପ କାମ ଯଥାଶୀଘ୍ର ସରିଯାଉ।
ଯେଉଁ ପରିକ୍ରମା ମାର୍ଗରେ କ'ଣ ସବୁ ଦୋଷ ତ୍ରୁଟି ଅଛି ସେ ଯେଉଁ ଦେଖିବାକୁ ଆସିବେ, କାହାକୁ ମନା ନାହିଁ। ଆମେ ତମକୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ଆମେ ତମକୁ ସ୍ୱାଗତ କରିବୁ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ।
କାହିଁକିନା ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। କାହାକୁ ଯଦି କଷ୍ଟ ହେଉଛି ଏସବୁ ଦେଖିଲା ପରେ ସେ ଆସି ଦେଖିବେ କେଉଁଠି ଭୁଲ ହେଲା, କେଉଁଠି ତ୍ରୁଟି ହେଲା। କିନ୍ତୁ ଯେଉଁ କଥା ହେଉଛି ବନ୍ଦ କରିଦିଅ, ଏଇ କାମଟାକୁ ବନ୍ଦ କରିଦେବାଟା ସପକ୍ଷରେ ମୁଁ ନାହିଁ ବିଲକୁଲ।
ପୁରୀ ପରିକ୍ରମା ପ୍ରକଳ୍ପ ନେଇ ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମିଲ ନେଇ ପୋଷ୍ଟ କରିଛନ୍ତି ଫ୍ୟାନ୍ କ୍ଲବ। ହେଲେ ଅପରାଜିତା ଟ୍ୱିଟ୍ କରି କହିଛନ୍ତି ଯେ ସେ ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପରିକ୍ରମା ପ୍ରକଳ୍ପ ନେଇ ରାଜନୀତି ନ କରି ଏଏସ୍ଆଇ କ'ଣ କହୁଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ରାଜନୀତିକରଣ ନ କରି ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିବା ଉଚିତ। ଜିଦ୍ ଏବଂ ଅହଙ୍କାର କେବଳ ବିନାଶ ଆଡ଼କୁ ଗତି କରେ। ମହାପ୍ରଭୁଙ୍କ ଭକ୍ତଙ୍କ ସୁବିଧା ତଥା ବିକାଶ ପାଇଁ ବିଜେପି ସବୁବେଳେ ସ୍ୱର ଉଠାଇଛି ବୋଲି କହିଛନ୍ତି ସମ୍ବିତ ପାତ୍ର। ସେହିପରି ରାଜ୍ୟ ବିଜେପି କହିଛି ଯେ ବିଜେପି ସିଧାସଳଖ ପଦଯାତ୍ରାରେ ସାମିଲ ହୋଇନାହିଁ। ସେପଟେ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଓଡ଼ିଶା ସରକାର ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ରର ବିକାଶ ପାଇଁ ଚାହୁଁଛନ୍ତି, ହେଲେ ବିଜେପି ରାଜନୀତି କରୁଛି। ରାଜ୍ୟ ସରକାର ତୀର୍ଥଯାତ୍ରା ଓ ଶ୍ରୀକ୍ଷେତ୍ରର ବିକାଶ ପାଇଁ କାମ କରୁଛନ୍ତି, ତେଣୁ ରାଜନୀତି ନକରି କାମରେ ସହଯୋଗ କରିବା ଆବଶ୍ୟକ।
ଆନ୍ଦୋଳନ କିଛି ସଂଗଠନ କରୁଛନ୍ତି। ସଂଗଠନ ମାନେ ଭାରତୀୟ ଜନତା ପାର୍ଟିର ଯଦି କୌଣସି ନେତୃତ୍ୱଙ୍କୁ ଡାକିଛନ୍ତି, ସେ ଯାଉଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଥିରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ଏକ ରାଜନୈତିକ ଦଳ ଭାବରେ ତ ସାମିଲ ହେଇନାହିଁ, କିମ୍ବା ସେ ବାବଦରେ କୌଣସି ନିମନ୍ତ୍ରଣ ବି ଭାରତୀୟ ଜନତା ପାର୍ଟିକୁ କେହି କରିନାହିଁ ଯେ ରାଜନୈତିକ ଦଳକୁ ସେଥିରେ ସାମିଲ କରିବା ପାଇଁ।
ଓଡ଼ିଶା ସରକାର ତ ଚାହୁଁଛନ୍ତି ମନ୍ଦିରରେ କେମିତି ଡେଭଲପମେଣ୍ଟ ହେବ, ଶ୍ରୀକ୍ଷେତ୍ରର କେମିତି ଡେଭଲପମେଣ୍ଟ ହେବ। ସେ କେବଳ ରାଜନୀତି କରୁଛନ୍ତି, ବିଜେପି ବାଲା ରାଜନୀତି କରୁଛନ୍ତି। ସେ ବେଳେବେଳେ କହିଦେଲେନି, ତାଙ୍କ ନେତା କହିଦେଲେନି ସମ୍ବିତ ପାତ୍ର ପାଇଁ ପୁରୀ ଚିହ୍ନା ହେଇଥିଲା ବୋଲି। ସେଇ ପ୍ରକାର ରାଜନୀତି ସେମାନେ କରୁଛନ୍ତି। ସେଥିରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସଫଳ ହେବାକୁ ଦେବେନି।
ସୋମବାର ଦିନ ଗଜପତି ମହାରାଜ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ସମସ୍ତଙ୍କର, ତେଣୁ ଏଥିରେ ବିରୋଧ କିମ୍ବା ବାଧା ଦେବା ଅନୁଚିତ। ବ୍ୟକ୍ତିବିଶେଷ କି ଦଳ କେହି ବି ପ୍ରକଳ୍ପକୁ ବିରୋଧ ନ କରିବା ସହ ମହାପ୍ରଭୁଙ୍କ ନାଁରେ ରାଜନୀତି କରାନଯାଉ ବୋଲି କହିଥିଲେ ଗଜପତି। ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁଦର୍ଶନଙ୍କୁ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କ ପ୍ରଶଂସା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଭାରତରେ ଅବସ୍ଥିତ ଫ୍ରାନ୍ସ ରାଷ୍ଟ୍ରଦୂତ ଏମାନୁଏଲ ଲେନିନଙ୍କ ପ୍ରଶଂସା। ଏମାନୁଏଲ ଫ୍ରାନ୍ସର ରାଷ୍ଟ୍ରପତି ହେବା ପରେ ବାଲୁକା କଳା ଜରିଆରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ସୁଦର୍ଶନ। ସୁଦର୍ଶନ ପଟ୍ଟନାୟକଙ୍କ ସୁନ୍ଦର ବାଲୁକା କଳାରେ ବିମୋହିତ ହୋଇଛନ୍ତି ଫ୍ରାନ୍ସ ରାଷ୍ଟ୍ରଦୂତ। ମେ 4ରେ ଆସିବ ଏଲ୍ଆଇସିର ଆଇପିଓ। ମେ 4ରେ ଇସ୍ୟୁ ହୋଇ 9 ତାରିଖରେ ବନ୍ଦ ହେବ। ଆଇପିଓର ମୂଲ୍ୟ 902ରୁ 949 ଟଙ୍କା ମଧ୍ୟରେ ରହିବ। ବୀମାଧାରୀଙ୍କ ପାଇଁ 60 ଏବଂ ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ 45 ଟଙ୍କା ରିହାତି ରହିବ। ମେ 2ରେ ଏଲ୍ଆଇସି ଆଇପିଓର ଆଙ୍କର ବୁକ୍ ଖୋଲିବ, ଯେଉଁ ସମୟ ମଧ୍ୟରେ କେବଳ ଆଙ୍କର ନିବେଶକ ହିଁ ଆଇପିଓ କିଣିପାରିବେ। 4 ତାରିଖରୁ 9 ତାରିଖ ସାଧାରଣ ନିବେଶକଙ୍କ ପାଇଁ ରହିବ। ଏଲ୍ଆଇସିରେ କେନ୍ଦ୍ର ସରକାରଙ୍କର 100% ମାଲିକାନା ଥିବାବେଳେ ଏହାର 5% ବିକ୍ରି କରିବାକୁ ସରକାର ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନ ମାର୍କେଟ ଅବସ୍ଥା ଭଲ ନଥିବାରୁ 5% ବଦଳରେ 3.5% ବିକ୍ରି ପାଇଁ ନିଷ୍ପତ୍ତି ବଦଳାଇଛନ୍ତି, ଯାହାକୁ Securities Exchange Board of India SEBI ଅନୁମୋଦନ କରିଛି। ଆଇପିଓ ପ୍ରଦାନରେ ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ କିଛିଟା ରିହାତି ମିଳିବ। ଆଇପିଓ ଜାରି ପୂର୍ବରୁ ଏଲ୍ଆଇସିକୁ 13,000 କୋଟି ଟଙ୍କାର ନିବେଶ ପାଇଁ ଆଙ୍କର ଇନଭେଷ୍ଟର ପ୍ରସ୍ତାବ ମିଳିଛି। 3.5% ଅଂଶଧନ ବିକ୍ରି କରି ସରକାର ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ ରଖିଛନ୍ତି। ପାକିସ୍ତାନର କରାଚି ବିଶ୍ୱବିଦ୍ୟାଳୟ ପରିସରରେ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ଚୀନ ନାଗରିକ ଅଛନ୍ତି। ଦିନ ପ୍ରାୟ 2:30 କରାଚି ବିଶ୍ୱବିଦ୍ୟାଳୟର କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହୁଆଙ୍ଗ ଗୁଇପିଙ୍ଗ, ଡିଙ୍ଗ ମୁପେଙ୍ଗ, ଚେନ୍ ସାଇ ଏବଂ ସେମାନଙ୍କ ଡ୍ରାଇଭର ଖାଲିଦଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନରେ ନିଷିଦ୍ଧ ବାଲୋଚ ଲିବରେସନ ଆର୍ମି ସଂଗଠନ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ବାଲୋଚ ଲିବରେସନ ଆର୍ମିର ଜଣେ ମହିଳା ଏହି ଆତ୍ମଘାତୀ ବିସ୍ଫୋରଣ ଘଟାଇଛନ୍ତି, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। କିଛି ନ ଜାଣିଲା ଭଳି ମହିଳା ଜଣକ ଠିଆ ହୋଇଛନ୍ତି ଆଉ ଆସୁଥିବା କାର୍ ନିକଟତର ହେବା ମାତ୍ରେ ବଟନ ଦବାଇ ନିଜକୁ ଉଡ଼ାଇ ଦେଇଛନ୍ତି। କରାଚି ବିଶ୍ୱବିଦ୍ୟାଳୟର କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ରେ ଚାଇନା ଭାଷା ଶିକ୍ଷା ଦିଆଯାଏ। ମୃତକଙ୍କ 4 ଜଣଙ୍କ ମଧ୍ୟରୁ 3 ଜଣ ଅନୁଷ୍ଠାନର ଫ୍ୟାକଲ୍ଟି ଥିଲେ। ତେଣୁ ଚୀନ ନାଗରିକଙ୍କୁ ଟାର୍ଗେଟ କରି ଏ ଆତଙ୍କୀ ହମଲା ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ପୁଣି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ପୁଣି ଚେତାବନୀ ଦେଲା ରୁଷିଆ। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ବୟାନ ପୁଣି ଏକ ବିଧ୍ୱଂସର ଇତିହାସ ଲେଖିବାର ରାସ୍ତା ସଫା କରୁଛି। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 2 ମାସ ପୁରିଲାଣି, ତଥାପି ବି ଯୁଦ୍ଧ ବନ୍ଦ ହେବା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ମାରିଉପୋଲ କବ୍ଜା ପରେ ରୁଷିଆ ସେନା ଆହୁରି ହିଂସ୍ରକ ହୋଇଉଠିଛନ୍ତି। ସେପଟେ ଅସ୍ତ୍ରବିରତି ଚୁକ୍ତି କରିବାକୁ ପ୍ରୟାସ କରିଛି ମିଳିତ ଜାତିସଂଘ। ସେଥିପାଇଁ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମସ୍କୋରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ କଥା ହୋଇଛନ୍ତି।
ଯୁଦ୍ଧକ୍ଷେତ୍ରରୁ ସବୁଠୁ ବଡ଼ ଖବର, ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ଚେତାବନୀ, ପୁଣି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, ଶାନ୍ତିବାର୍ତ୍ତା ମଝିରେ ସୈତାନୀ ଷଡ଼ଯନ୍ତ୍ର। ରୁଷିଆ ଯୁଦ୍ଧକୁ 2 ମାସ ପୂରିଲାଣି, ତଥାପି ବି ଯୁଦ୍ଧ ବନ୍ଦ ହେବା ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ମାରିଓପୁଲ କବ୍ଜା କରିବା ପରେ ରୁଷୀୟ ସେନା ଆହୁରି ହିଂସ୍ରକ ହୋଇ ଉଠିଛନ୍ତି। ସେଥିପାଇଁ ଘନ ଘନ ରକେଟ୍ ଓ ଗୋଳା ବାରୁଦରେ ତ୍ରାହିମାମ ଡାକୁଛି ପୁରା ୟୁକ୍ରେନ୍। ପ୍ରାୟ 5ଟି ରେଳ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି ପୁଟିନ ସେନା। ଏଥିରେ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହାରି ଭିତରେ ଅସ୍ତ୍ରବିରତି ଚୁକ୍ତି କରିବାକୁ ପ୍ରୟାସ କରିଛି ମିଳିତ ଜାତିସଂଘ। ସେଥିପାଇଁ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ମସ୍କୋରେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରୋଭଙ୍କ ସହ କଥା ହୋଇଛନ୍ତି। ଏହାପରେ ସେ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ମାରିଓପୁଲରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମସ୍କୋ ଉପରେ ଚାପ ପକାଇବାକୁ ଗୁଟେରସ୍କୁ ଅନୁରୋଧ କରିଛି କିଭ୍। ଏହାରି ଭିତରେ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଦେଖାଦେଇଛି। ପୁଣି ଥରେ ରୁଷିଆ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଚେତାବନୀ ଦେଇଛି। ତେବେ ଦୁଇଟି ବିଶ୍ୱଯୁଦ୍ଧ ଦେଖିସାରିଥିବା ଦୁନିଆ କ'ଣ ପୁଣି ଥରେ ସେହି ରାସ୍ତାରେ ଯାଉଛି? ପୁଣି ଥରେ ଲୋକଙ୍କ ସୁଖ ହଜିଯିବ, ମାଡ଼ି ଆସିବ ବିନାଶ, ଚାରିଆଡ଼େ ପାଲଟିଯିବ ଧ୍ୱଂସର ସ୍ତୂପ। ଏହା କେବଳ ଚର୍ଚ୍ଚା ଆଲୋଚନାରେ ବର୍ତ୍ତମାନ ସୀମିତ ନାହିଁ, ଏହା ବିଶ୍ୱର ଯେକୌଣସି ଦେଶ ଉପରେ ଭାରି ପଡ଼ିପାରେ। କାରଣ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଜେଇ ଲାଭରୋଭ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧକୁ କୌଣସି ପ୍ରକାରେ ଏଡ଼ାଇ ଦିଆଯାଇ ନପାରେ। ତାଙ୍କରି କହିବା କଥା, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବାସ୍ତବିକ, ଏହାକୁ ବନ୍ଦ କରାଯାଇପାରିବ ନାହିଁ। କୁହାଯାଇଛି ଯେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଏହି ଚେତାବନୀକୁ ହାଲୁକା ଭାବେ ନେବା କଥା ନୁହେଁ। ଏହି ଚେତାବନୀ ପଛରେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ସେହି ଭାଗ ଅଛି, ଯାହା ଶାନ୍ତ ହେବା ପରିବର୍ତ୍ତେ ଆହୁରି ଘାତକ ହେଉଛି। ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ, ନାଟୋ ଦେଶ ପରୋକ୍ଷରେ ଯୁଦ୍ଧରେ ସାମିଲ ଅଛି। ରୁଷିଆ ବିରୁଦ୍ଧରେ ଲଗାତାର ଭାବେ ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଉଛି। ଆମେରିକା ସମେତ ପଶ୍ଚିମ ଦେଶ ୟୁକ୍ରେନ୍କୁ ସହାୟତା କରୁଛନ୍ତି। ୟୁରୋପୀୟ ଦେଶ ମଧ୍ୟ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ରୁଷିଆ ମନା କରିବା ସତ୍ତ୍ୱେ ବିଭିନ୍ନ ଦେଶ ୟୁକ୍ରେନ୍କୁ ସାହାଯ୍ୟ କରୁଛନ୍ତି। ରୁଷିଆକୁ ଲଗାତାର ଭାବେ ଆର୍ଥିକ କ୍ଷତି ପହଞ୍ଚାଇବାକୁ ଯୋଜନା କରାଯାଉଛି। ଚୀନ ଭଳି ଦେଶ ଜଳୁଥିବା ନିଆଁରେ ଲଗାତାର ଘିଅ ଢାଳୁଛନ୍ତି। ଯୁଦ୍ଧ ଭିତରେ ପରମାଣୁ ଆକ୍ରମଣ କଥା ବାରମ୍ବାର ଉଠୁଛି। ଏହି କାରଣ ଯୋଗୁଁ ସର୍ଜେଇ ଲାଭରୋଭ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ରୁଷିଆ ଖୁଲ୍ଲମ ଖୁଲ୍ଲା ୟୁକ୍ରେନ୍ର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ନଜର ରଖିଛି। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଦାବି ଏହା ଯେ ଏହି ଯୁଦ୍ଧର ଅସଲ ଭିଲେନ୍ ହେଉଛି ୱାଶିଂଟନ। ଏହା ସତ ଯେ ୟୁକ୍ରେନ୍ର ସ୍ଥିତି ୱାଶିଂଟନ, ଲଣ୍ଡନ ଏବଂ ଅନ୍ୟ ପଶ୍ଚିମ ଦେଶଗୁଡ଼ିକର ରାଜଧାନୀରୁ ନିର୍ଣ୍ଣୟ କରାଯାଇଥାଏ। ସେଥିପାଇଁ ଆମର ରାଜନୈତିକ ବିଶ୍ଳେଷକ କୁହନ୍ତି ଯେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଟିମ୍ ସହ କାହିଁକି ଆଲୋଚନା କରାଯିବ, ଆମକୁ ଆମେରିକା ସହ ଆଲୋଚନା କରିବା ଜରୁରୀ। କୌଣସି ନିଷ୍କର୍ଷରେ ପହଞ୍ଚିବାକୁ ହେଲେ ସେମାନଙ୍କ ସହ କଥା ହେବାକୁ ପଡ଼ିବ। ତଥାପି ବି ଜେଲେନ୍ସ୍କିଙ୍କ ଟିମ୍ ସହ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ। ୟୁକ୍ରେନ୍ ଓ ରୁଷିଆର ଯୁଦ୍ଧକୁ ଏବେ ଆଶଙ୍କାର କଳା ବାଦଲ ଘେରିଯାଇଛି। ଏଠାରେ କେତେବେଳେ ଯେ କ'ଣ ହେବ ତାହା ସମସ୍ତଙ୍କ ପାଇଁ ଅନିଶ୍ଚିତ। ଏ ଯୁଦ୍ଧର ଅନ୍ତ କେମିତି ହେବ ତାହା ବି କହିବା ମୁସ୍କିଲ, କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ତାହାର ପରିଣାମ କେତେ ଭୟଙ୍କର ହେବ ତାହା ବି ଭାବନାର ବାହାରେ। Bureau report, news 18 Odia.
ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବିକୁ 29 ରନ୍ରେ ହରାଇଲା ରାଜସ୍ଥାନ। ଏହା ସହିତ ରୟାଲ୍ସ ଚଳିତ ଆଇପିଏଲ୍ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନକୁ ଉଠିଛି। ମଙ୍ଗଳବାର ବାଙ୍ଗାଲୋର ପାଇଁ ରାଜସ୍ଥାନ 145 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ଆରସିବି ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ମାତ୍ର 115 ରନ୍ କରିବା ସହିତ ନବମ ମ୍ୟାଚ୍ରୁ ଚତୁର୍ଥ ପରାଜୟ ବରଣ କରିଥିଲା। ଅନ୍ୟପଟେ ରାଜସ୍ଥାନ ଅଷ୍ଟମ ମ୍ୟାଚ୍ରୁ ଷଷ୍ଠ ବିଜୟ ହାସଲ କରିଥିଲା। ଫର୍ମ ସୁଧାରିବାକୁ ପାଳି ଆରମ୍ଭ କରିବାର ସାହସିକ ନିଷ୍ପତ୍ତି ନେଇଥିବା ବିରାଟ କୋହଲି ପୁଣି ଥରେ ବିଫଳ ହୋଇଥିଲେ। କୁଲଦୀପ ସେନ ଲଗାତାର ବଲ୍ରେ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଆଉଟ୍ କରି ଆରସିବିକୁ ସଙ୍କଟ ଭିତରକୁ ଠେଲି ଦେଇଥିଲେ। ରାଜସ୍ଥାନର ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନ କ୍ୟାରମ୍ ବଲ୍ରେ ରଜତ ପଟିଦାରଙ୍କୁ କ୍ଲିନ୍ ବୋଲ୍ଡ କରି ଆଇପିଏଲ୍ରେ 150 ୱିକେଟ୍ ପୂରଣ କରିବାର ମାଇଲ ଖୁଣ୍ଟ ଛୁଇଁଥିଲେ। ସେହିଭଳି ଫର୍ମରେ ଥିବା ଦିନେଶ କାର୍ତ୍ତିକ ଦୁର୍ଭାଗ୍ୟଜନକ ଭାବରେ ରନ୍ ଆଉଟ୍ ହେବା ପରେ ଆରସିବିର ସବୁ ଆଶା ମଉଳି ଯାଇଥିଲା। ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ରିୟାନ ପରାଗ ଅପରାଜିତ ଅର୍ଦ୍ଧଶତକ କରିବା ସହିତ 4ଟି କ୍ୟାଚ୍ ନେବାର ରେକର୍ଡ କରିଛନ୍ତି। ବର୍ତ୍ତମାନ ପାଇଁ ବୁଲେଟିନ୍ରେ ଖବର ଏତିକି। ନମସ୍କାର।